ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆଜିଠାରୁ ସାମୂହିକ ଛୁଟିରେ ଯିବେ 1,30,000 ପ୍ରାଥମିକ ଶିକ୍ଷକ। ସରକାର ଶିକ୍ଷକଙ୍କ ଦାବି ନେଇ ଅବଗତ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ। ତ ନିଶ୍ଚିତ ଭାବେ କହି ରଖିବୁ, ଦିନକୁ ଦିନ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ସରକାରଙ୍କ ପାଇଁ, ଯାହାକି ବର୍ତ୍ତମାନର ଅପଡ଼େଟ୍ ରହିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ଅବଗତ ଅଛୁ, ସବୁ ଦିଗକୁ ନଜର ରଖି ଦାବି ପୂରଣ ପାଇଁ ଯଥେଷ୍ଟ ଚେଷ୍ଟା କରୁଛୁ, କିନ୍ତୁ ସରକାରଙ୍କ ଅପିଲକୁ ପ୍ରାଥମିକ ଶିକ୍ଷକ ସମ୍ମାନ ଦେଇଛି, କିନ୍ତୁ ମାନି ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ହରିଓମ। ସମସ୍ତଙ୍କୁ ସାଦର ପ୍ରଣାମ ସହ ଶୁଭ ସକାଳ। ପୁନର୍ବାର ଆପଣ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ବର୍ତ୍ତମାନ ଆଉ ଶୋଇବାର ସମୟ ନାହିଁ। ସମସ୍ତେ ଜାଗନ୍ତୁ, ପ୍ରସ୍ତୁତ ହୁଅନ୍ତୁ, ନିଜକୁ ନିଜେ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଉଥିବା ଏହି ମହାସମରରେ କେଉଁ କେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ଧରି ରଣରଙ୍ଗକୁ ପ୍ରବେଶ କରିବାକୁ ପଡ଼ିବ, ତତ୍ସହିତ ସାରଥି କାହାକୁ ବନେଇ ଆପଣଙ୍କ କପିଧ୍ୱଜକୁ ଆଗକୁ ନେବେ, ସେଥିପ୍ରତି ସଠିକ୍ ନିର୍ଣ୍ଣୟ ନେଇ ରଥ ଆଉ ପଥ ମଧ୍ୟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ସମୟଠାରୁ ଆମର ପ୍ରକୃତ ମହାସମରଟି ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ତ ତାର ବିଗୁଲ ଗତକାଲି ସନ୍ଧ୍ୟାରୁ ହିଁ ବଜେଇ ଦେଇଛି। ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା ନେତୃବୃନ୍ଦ ତତ୍ସହିତ ବ୍ଲକ ନେତୃବୃନ୍ଦ ତୃଣମୂଳ ସ୍ତରରେ ରଣଶଙ୍ଖନାଦ, ରଣହୁଙ୍କାର ଦେବାର ସମୟ ଆସିଛି। ତେଣୁକରି ହେ ମୋର ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ପ୍ରସ୍ତୁତ ହେଇଯାଆନ୍ତୁ ସମ୍ପୂର୍ଣ୍ଣ ରୂପେ। ନିଜକୁ ନିଜେ ମାନସିକ ଆଉ ଶାରୀରିକ ଭାବେ ପ୍ରସ୍ତୁତ ରଖନ୍ତୁ, ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ସରକାର ଲିଖିତ ଆକାରରେ ବିଧିବିଧ ଭାବରେ ଗେଜେଟ୍ ପାସ୍ ନ କରିଛି, ସେ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରୁ ଓହରିବା ନାହିଁ। ମୁଁ କାଲି ବିଭିନ୍ନ ନେତୃମଣ୍ଡଳୀମାନଙ୍କର ଭିଡ଼ିଓ ବାର୍ତ୍ତା, ହ୍ୱାଟ୍ସଅପ୍ ମେସେଜରେ ବାର୍ତ୍ତା, ଟିଭିରେ ଡିବେଟ୍ରେ ଦେଖୁଥିଲି, ଶୁଣୁଥିଲି। ତା ଉପରେ ଆମେ ମଧ୍ୟ କିଛି ଶିକ୍ଷକ ବନ୍ଧୁ ଆଲୋଚନା ମଧ୍ୟ କରିଥିଲୁ। କିଛି ନେତୃମଣ୍ଡଳୀ କହୁଛନ୍ତି ଯେ ଆମର କିଛି କଂକ୍ରିଟ ପ୍ରତିଶ୍ରୁତି ମିଳିବା ଯାଏ ଆମେ ଓହରିବାନି। ଆଉ କିଛି କହୁଛନ୍ତି ଲିଖିତ ପ୍ରତିଶ୍ରୁତି, ଆଉ କିଛି କହୁଛନ୍ତି ଜିଓ ପାସ୍। ଏପରି ବିଭିନ୍ନ ନେତୃବୃନ୍ଦ ବିଭିନ୍ନ ମତ ଦେଉଛନ୍ତି। ସେଥିମଧ୍ୟରେ ଆମ ମହାସଚିବଙ୍କୁ ପୁନର୍ବାର ଏ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭୂମିଷ୍ଠ ପ୍ରଣାମ ଜଣାଇ ସବୁଦିନ ପାଇଁ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘରେ ଯେଉଁ ଇତିହାସ ରଚିଛନ୍ତି, ପୁନର୍ବାର ତାଙ୍କ ନାମକୁ ଆମେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିବା ପାଇଁ ମନ ପ୍ରାଣ ତନ ଧନରେ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇବାର ବର୍ତ୍ତମାନ ସମୟ। ମ୍ୟାଡ଼ାମଙ୍କର ଯେଉଁ ଭିଡ଼ିଓ ବାର୍ତ୍ତାଟା ଦେଖିଲି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଯାଏଁ ଆମର ଦୁର୍ବାର ଆନ୍ଦୋଳନ ଜାରି ରହିବ। ସତ କଥା, ହସ୍ତକ୍ଷେପ ତ ନିଶ୍ଚିତ ଭାବରେ ସମସ୍ତଙ୍କର ବିଶ୍ୱାସ ଅଛି। ଯେଉଁ ସରକାର କହୁଥିଲା ଏଥିପ୍ରତି ଆମର ଏପର୍ଯ୍ୟନ୍ତ କୌଣସି ଅବଗତ ନାହିଁ, କୌଣସି ସୂଚନା ନାହିଁ, ଆମ ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକ ଖୋଲା ହେଇଛି, ପାଠପଢ଼ା ସ୍ୱାଭାବିକ ଭାବରେ ଜାରି ରହିଛି, ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ନିଜର ମୌଳିକ ଶିକ୍ଷା ଅଧିକାର ବା ପୋଷଣ ଯୋଜନାରୁ ମୁକ୍ତ ହୋଇନାହାନ୍ତି, ପ୍ରତ୍ୟେକ ଜିନିଷ ସ୍ୱାଭାବିକ ଭାବରେ ହିଁ ଶିକ୍ଷା ଦାନ ପ୍ରକ୍ରିୟା ଚାଲୁ ରହିଛି। କିନ୍ତୁ ବର୍ତ୍ତମାନ ସମୟଠାରୁ ଏହି କଥାଟାକୁ ସିଏ ଆଉ କହିପାରିବେନି। ତେଣୁକରି ଆମେ ମଧ୍ୟ ଜାଗ୍ରତ ଅନୁସାରେ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ଆଗ୍ରହ ରହିବ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ, ଯେ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ସରକାର ଘୋଷଣା କରିନାହିଁ, ଗଭର୍ଣ୍ଣମେଣ୍ଟ ଗେଜେଟ୍ ପାସ୍ କରିନାହିଁ, ସେ ପର୍ଯ୍ୟନ୍ତ ଆମର ଏହି ମାସ୍ ଲିଭ୍ରୁ ଓହରିବାର ନାହିଁ, ସାମୂହିକ ଛୁଟି କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିବାର ନାହିଁ। କୌଣସି ମୌଖିକ ବା ଲିଖିତ ପ୍ରତିଶ୍ରୁତିରୁ ଆମେ ଓହରିବାର ନାହିଁ। ସମସ୍ତେ ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ଚିନ୍ତାଧାରାରେ ହିଁ ଚାଲିବା। ଏ ସରକାର ବିଗତ ଦିନରେ ମଧ୍ୟ ଏଇଭଳିଆ ପ୍ରତିଶ୍ରୁତି ଦେଇ ବିଭିନ୍ନ ଟାଳଟୁଳ ନୀତି ଅବଲମ୍ବନ କରି ଆମ ଭିତରେ ହିଁ ଥିବା କେତେଜଣ କୁଚକ୍ରାନ୍ତିକାରୀ ମାନଙ୍କୁ ନେଇ ବିଭିନ୍ନ ସମୟରେ ଚେଷ୍ଟା କରିଛି ଆମର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଆଉ କିଛି ଥର କରିଛି ମଧ୍ୟ। ତେଣୁକରି ଏଥର ଏଇଟା ଶେଷ ଲଢ଼ାଇ ହଉ। ବର୍ତ୍ତମାନ ପିଢ଼ି, ବର୍ତ୍ତମାନ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକ ଶିକ୍ଷକମାନଙ୍କର ବର୍ତ୍ତମାନ ଯେଉଁ ପିଢ଼ି ଅଛି, ଏ ପିଢ଼ିର ଏହା ଶେଷ ଲଢ଼େଇ ହଉ, ଏପରି ଲଢ଼େଇ ହଉ, ଏଇଭଳି ଆମର ନ୍ୟାଯ୍ୟ ଦାବିରାକ ଆମେ ହାସଲ କରିବା, ଯାହାକି ଏ ପିଢ଼ିକୁ ପୁନର୍ବାର ରାଜରାସ୍ତାରେ ଖରା ବର୍ଷା କାକର ଖାଇବାକୁ ପଡ଼ିବନି। ଭବିଷ୍ୟତ ପିଢ଼ି ପାଇଁ ଏଇଭଳିଆ ଏକ ସୁରକ୍ଷିତ ପନ୍ଥା, ସୁରକ୍ଷିତ କାର୍ଯ୍ୟବିଧାନ, ସୁରକ୍ଷିତ ବେତନ ପ୍ରଦାନ କରିବାରେ ସମସ୍ତେ ଏକ ମନ ଏକ ପ୍ରାଣରେ ଲଢ଼ିବା, ଯେପରିକି ଭବିଷ୍ୟତ ପିଢ଼ି ମଧ୍ୟ ଆମକୁ ମନେ ରଖିବ ଯେ ମୋ ବାପାମାନେ, ମୋ ବଡ଼ ଭାଇମାନେ ଯେଉଁ କାମ କରିଯାଇଛନ୍ତି, ମୁଁ ସଦା ସର୍ବଦା ସେମାନଙ୍କ ପାଖରେ ନମସ୍ୟ ହୋଇ ରହିବି। ତେଣୁକରି ଏ ଶିକ୍ଷକ ବନ୍ଧୁ, ଏ ଶିକ୍ଷକ ସମାଜ, ଏ ଶିକ୍ଷକ ଭଗବତ ସ୍ୱରୂପ, ଆପଣମାନଙ୍କୁ ଏତିକି ଆଗ୍ରହ କରାହେଉଛି ଯେ ଆପଣମାନେ ନିଶ୍ଚିତ ଭାବରେ ଆଜିଠାରୁ ଅଣ୍ଟା ଭିଡ଼ନ୍ତୁ। ଯେ ପର୍ଯ୍ୟନ୍ତ ଆମର ବିଧିବଦ୍ଧ ଭାବରେ ସରକାର ଗେଜେଟ୍ ପାସ୍ କରିନି, ସେ ପର୍ଯ୍ୟନ୍ତ ଆମେ ଆମର ଏହି ସାମୂହିକ ଛୁଟିରେ ରହି ଯେଉଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛେ, ତାହା କୌଣସି ମତେ ବନ୍ଦ ହେବାକୁ ହେବ ନାହିଁ, ନିଶ୍ଚିତ ଭାବେ ଚାଲୁ ରହିବ।
ତେଣୁକରି ପୁନର୍ବାର ସମସ୍ତଙ୍କୁ ଆଗ୍ରହ କରୁଛି, ଉଠନ୍ତୁ, ଆଉ ସମୟ ନାହିଁ, ସମୟ ବହୁତ ହାତରେ କମ୍। ଆପଣମାନଙ୍କ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏହି କ୍ଷଣିଠାରୁ ହିଁ ଆରମ୍ଭ କରିଦିଅନ୍ତୁ କାର୍ଯ୍ୟପନ୍ଥା, ଯେପରିକି ଏହା ଆମର ଶେଷ ଲଢ଼େଇ ହେବ। ପୁନର୍ବାର ଆପଣ ସମସ୍ତଙ୍କୁ ଆଜିର ଦିନଟା ମଙ୍ଗଳମୟ ହେଉ ବୋଲି ସେଇ ମା ଉମା ଭାରତୀଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ, ଗୁହାରି କରି, ନିବେଦନ କରି, ପ୍ରାର୍ଥନା କରି ମା ଉମା ଭାରତୀଙ୍କ ଶୁଭାଶିଷ ସମସ୍ତଙ୍କ ପାଇଁ ରହୁ। ତତ୍ସହିତ ଆଜିର ଦିନଟା ପୁନର୍ବାର ନିବେଦନ କରୁଛି, ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଭାରତ ମାତା କି ଜୟ। ଶିକ୍ଷକ ଏକତା ଜିନ୍ଦାବାଦ।
ପଞ୍ଚମ ଦିନରେ ପ୍ରାଥମିକ ଶିକ୍ଷକ ସଂଘର ଧାରଣା, ସମର୍ଥନ ଜଣାଇଲେ ବହୁ ସରପଞ୍ଚ। ଓଡ଼ିଶା ନିଖିଳ ପ୍ରାଥମିକ ଶିକ୍ଷକ ସଂଗଠନର ଡାକରାରେ ରସୁଲପୁର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଗତ 8 ତାରିଖରୁ 3 ଦଫା ଦାବି ନେଇ ଆରମ୍ଭ ହୋଇଥିବା ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ଧାରଣାରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଶିକ୍ଷାଦାନରେ ଘୋର ବ୍ୟାଘାତ ହୋଇଛି। ଏହି ଖବର ପାଇବା ପରେ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ପହଞ୍ଚି ପ୍ରାଥମିକ ଶିକ୍ଷକଙ୍କୁ ସମର୍ଥନ ଜଣାଇଛନ୍ତି। ମୁଗପାଳ ସରପଞ୍ଚ ପ୍ରଜ୍ଞା ପରମିତା ମଲ୍ଲିକ, ତ ଦେଖିପାରୁଥିବେ ସରପଞ୍ଚଙ୍କ ନାଁ ମଧ୍ୟ ମେନସନ୍ ରହିଛି। ତ ନିଶ୍ଚିତ ଭାବେ ଟୁଇଷ୍ଟ ଆସିଛି, ଅଭିଭାବକଙ୍କ ଠାରୁ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ସମର୍ଥନ ଜଣାଇଲେଣି। ତ ନିଶ୍ଚିତ ଭାବେ ରହିବ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।